ଜଣେ ମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବ ନାହିଁ, ଜଣେ ସାଂସଦ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ ନାହିଁ, ଜଣେ ଦଳର ଶୀର୍ଷ ନେତୃତ୍ୱ ଭେଟି ପାରିବେ ନାହିଁ। ଏ ପ୍ରକାରର ବିଚିତ୍ର ଯେଉଁ ନୀତି ଯେ ସରକାର ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶର ପରିବର୍ତ୍ତନ ହେବ। ଆଜି ରାଜୁ ଢୋଲକିଆ ନାହାନ୍ତି ସତ, କିନ୍ତୁ ନୂଆପଡ଼ାର ବିକାଶ ମୁଁ ନିଜେ ଦାୟିତ୍ୱ ନେବି, ମୁଖ୍ୟମନ୍ତ୍ରୀ ନୂଆପଡ଼ାର ଦାୟିତ୍ୱ ନେବେ, ନେଉଛନ୍ତି, ଏ କଥାକୁ ମୁଁ ସେଠି ଘୋଷଣା କରିଥିଲି। ଏ ପ୍ରଦେଶ କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ କରାଯାଇଛି। ଆଜି ଜୟ ଢୋଲକିଆଙ୍କୁ ଆମେ ସମସ୍ତେ ସମ୍ବର୍ଦ୍ଧନା ଦେବା। ଏହି ପରିପ୍ରେକ୍ଷୀରେ ଆଜିର ଏ ସମ୍ବର୍ଦ୍ଧନା, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଶୁଭେଚ୍ଛା ଦେଉଛି। ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ହେଇଛି, ମୁଁ ବେଶୀ ଧନ୍ୟବାଦ ଦେବି ନୂଆପଡ଼ା ବିଧାନସଭାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଅଦ୍ଭୁତପୂର୍ବ ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି ଏବଂ ଜୟ ଢୋଲକିଆଙ୍କୁ ବିଜୟୀ କରାଇଛନ୍ତି। ଆମ ସରକାର ଆସିବାର 16 ମାସ ଅତିକ୍ରମ କଲା ପରେ 17 ମାସରେ ବର୍ତ୍ତମାନ ପଦାର୍ପଣ କରିଛି ଏବଂ ଗତ 6 ମାସ ପୂର୍ବରୁ ମୁଁ ନିଜେ ମଧ୍ୟ ନୂଆପଡ଼ାକୁ ଯାଇଥିଲି ଜିଲ୍ଲା ମହୋତ୍ସବ କାର୍ଯ୍ୟକ୍ରମରେ ଏବଂ ସେତେବେଳେ ମଧ୍ୟ ନୂଆପଡ଼ାବାସୀଙ୍କର ଯେଭଳି ଭାବରେ ଆମ ସରକାର ପ୍ରତି ସେମାନଙ୍କର ଭଲ ପାଇବା ଏବଂ ନୂଆପଡ଼ାକୁ କିଭଳି ଭାବରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ବହୁତ ଦୂରରେ ହେଲେ ମଧ୍ୟ ଏବଂ ଏହା ଛତିଶଗଡ଼ର ବର୍ଡ଼ରରେ ରହିଥିଲେ ମଧ୍ୟ ଏବଂ ଦୀର୍ଘ ଗତ 24 ବର୍ଷର ଅବହେଳାର ଶିକାର ହେଇଥିଲେ ମଧ୍ୟ ସେମାନେ ଆଶା ବାନ୍ଧିଥିଲେ ଯେ ସରକାର ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶର ପରିବର୍ତ୍ତନ ହେବ। ଆଉ ସେଥିପାଇଁ ସେମାନେ ବହୁ ଦିନରୁ ନିର୍ବାଚନ ଏ ପୂର୍ବ ନିର୍ବାଚନ ହେବାର ଘୋଷଣା ହେବାର, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଦେହାନ୍ତ ହେବାର ବହୁତ ଦିନ ପୂର୍ବରୁ ଯେଉଁ ମାରାଗୁଡ଼ା ମହୋତ୍ସବ ହେଇଥିଲା, ସେଥିରେ ନୂଆପଡ଼ାର ବିକାଶ ପରିପ୍ରେକ୍ଷୀରେ ଲମ୍ବା ସମୟ ଧରିକିରି ଚର୍ଚ୍ଚା ଆଲୋଚନା ହେଇଥିଲା। ଲୋକମାନେ ଦାବି କରିଥିଲେ ଆଉ ସେମାନେ ବି ଆଶା କରିଥିଲେ ନିଶ୍ଚିତ ଭାବରେ ନୂଆ ସରକାର ନୂଆପଡ଼ାର ବିକାଶର ଦାୟିତ୍ୱ ନେବେ ବୋଲି। ଏବଂ ସେଦିନ ମଧ୍ୟ ଆମେ 320 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଥିଲୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋତେ ସମୟ ମିଳିବ ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ନୂଆପଡ଼ାର ବିକାଶ ପରିପ୍ରେକ୍ଷୀରେ ମୁଁ ନୂଆପଡ଼ାକୁ ଆସିବି ବୋଲି ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଥିଲି। ଆଜି ରାଜୁ ଢୋଲକିଆ ନାହାନ୍ତି ସତ, କିନ୍ତୁ ନୂଆପଡ଼ାର ବିକାଶ ମୁଁ ନିଜେ ଦାୟିତ୍ୱ ନେବି, ମୁଖ୍ୟମନ୍ତ୍ରୀ ନୂଆପଡ଼ାର ଦାୟିତ୍ୱ ନେବେ, ନେଉଛନ୍ତି, ଏ କଥାକୁ ମୁଁ ସେଠି ଘୋଷଣା କରିଥିଲି। ଏବଂ 6 ତାରିଖରେ ଏକ କାର୍ଯ୍ୟକ୍ରମରେ ମୁଁ 1101 କୋଟି ଟଙ୍କାର ବିଭିନ୍ନ ପ୍ରକାରର ପ୍ରକଳ୍ପକୁ, ପ୍ରୋଜେକ୍ଟକୁ ମୁଁ ସେଠି ନୂଆପଡ଼ାବାସୀଙ୍କୁ ଭେଟି ଦେଇଥିଲି। ଆଉ ସେଦିନ ମଧ୍ୟ ଖରିଆର ରୋଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବା, କମନା ବ୍ଲକକୁ ଏନ୍ଏସିରେ ଘୋଷଣା କରିବା, ଆଉ ଗୋଟିଏ ହେଉଛି ସିନାପାଲିକୁ ଏନ୍ଏସିରେ ଘୋଷଣା କରିବା ଏବଂ ସେଇଦିନ ମଧ୍ୟ କମନା ବ୍ଲକର ସବ୍ ରେଜିଷ୍ଟ୍ରାର ଅଫିସ ଘୋଷଣା କରିବା, କମନା ଏବଂ ସିନାପାଲି ଏ ଦୁଇଟିରେ ସବ୍ ରେଜିଷ୍ଟ୍ରାର ଅଫିସ ଘୋଷଣା କରିବା ଏବଂ ସେଇଦିନ କାର୍ଯ୍ୟକାରୀ ହେଲା ସେଇଠି ପ୍ରଥମରେ। ପରବର୍ତ୍ତୀ ପର୍ଯ୍ୟାୟରେ 45ଟି ସବ୍ ରେଜିଷ୍ଟ୍ରାର ଅଫିସ ଆମେ ସାରା ଓଡ଼ିଶା ପାଇଁ ଘୋଷଣା କଲୁ ଏବଂ ତାକୁ ତୁରନ୍ତ ଆମେ କାର୍ଯ୍ୟକାରୀ କରେଇଲୁ। ଆଜି ଖରିଆର ରୋଡ଼ ମ୍ୟୁନିସିପାଲିଟି ଆଜି ହେଇଛି ଏବଂ ବାକି ଦୁଇଟି ଏନ୍ଏସି ଆମେ ଆଜି ଘୋଷଣା କରିଛୁ। ଜଳସେଚନର ଆହୁରି ଅଧିକ ଚାଷ କ୍ଷେତ୍ରରେ ଅଧିକ ଅଞ୍ଚଳକୁ ଜଳସେଚିତ କରିବା ପାଇଁ ନିଷ୍ପତ୍ତି ଯେଉଁ ଦାବି ଥିଲା ନୂଆପଡ଼ାବାସୀଙ୍କର, ଗତ 24 ବର୍ଷ ଧରିକିରି ଏ କାମ ଆଗେଇ ପାରିନଥିଲା। କିନ୍ତୁ ମୁଁ ଦାୟିତ୍ୱ ନେଲା ପରେ ଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଜଳସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ମୁଁ ନିଜେ, ଏବଂ ମୁଁ 2 ଦିନ ଭିତରେ ମୋ ଡିପାର୍ଟମେଣ୍ଟକୁ କହିଲି ତୁରନ୍ତ ନୂଆପଡ଼ାରେ କେଉଁ କେଉଁ କାମ ଗୁଡ଼ିକ କରିବା ପାଇଁ ପଡ଼ିବ ଜଳସେଚନ, ପୁରା ନୂଆପଡ଼ା ବିଧାନସଭା ନୁହଁ, ପୁରା ନୂଆପଡ଼ା ଜିଲ୍ଲା ପାଇଁ। ଏବଂ 800 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ସେଦିନ କରିବା ପାଇଁ ନିଷ୍ପତ୍ତି ନେଲୁ ଏବଂ 6 ତାରିଖରେ ମଧ୍ୟ ମୁଁ ଘୋଷଣା କଲି। ଏଣୁ ନୂଆପଡ଼ା ଏକ ଉପାନ୍ତ ଅଞ୍ଚଳ, ଛତିଶଗଡ଼ ବର୍ଡରରେ ଅଛି, ମାଓବାଦୀ ପ୍ରବଳିତ ଅଞ୍ଚଳ ମଧ୍ୟ, ଅବହେଳିତ ମଧ୍ୟ ହେଇଛି। ସ୍ୱର୍ଗତ ରାଜୁ ଢୋଲକିଆ ଯେଭଳି ଭାବରେ କାମ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଯେଉଁମାନେ ବି ବିଗତ ଦିନରେ ବିଜୁ ଜନତା ଦଳରେ କାମ କରୁଥିଲେ ଆଉ ଆଜି ଆମ ଦଳରେ ରହିକିରି ସ୍ୱାଧୀନ ଭାବରେ ଯେଉଁ କାମ କରିବାର ଯେଉଁ ସ୍ୱାଧୀନତା ପାଇଛନ୍ତି, ମୁଁ ପଚାରୁଥିଲି ସମସ୍ତ ଭାଇମାନଙ୍କୁ, ସେ ଦଳରେ କାମ କଲାବେଳେ ଅଣନିଶ୍ୱାସୀ ଜଣେ ମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବ ନାହିଁ, ଜଣେ ସାଂସଦ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ ନାହିଁ, ଜଣେ ଦଳର ଶୀର୍ଷ ନେତୃତ୍ୱ ଭେଟି ପାରିବେ ନାହିଁ। ଏ ପ୍ରକାରର ବିଚିତ୍ର ଯେଉଁ ନୀତି, ଆଉ ସେ କାରଣରୁ ନିଜେ ଏଥିରେ ଶିକାର ହେଇଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ରାଜୁ ଢୋଲକିଆ, ଯିଏକି ମନ୍ତ୍ରୀ ଥିଲା ପରେ ମଧ୍ୟ ମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ। ସେ ଜିଲ୍ଲାର ସମସ୍ୟା ବାବଦରେ, ତାଙ୍କ ବିଧାନସଭାର ସମସ୍ୟା ବାବଦରେ, ସାରା ଓଡ଼ିଶାର ସମସ୍ୟା ବାବଦରେ କିଭଳି ଭାବରେ ତାଙ୍କ ବିଭାଗର ଦାୟିତ୍ୱକୁ ଆଗକୁ ନେବା ପାଇଁ। ମୁଁ ଯେତେବେଳେ 6 ମାସ ଥରେ ଭେଟିଲି, 6 ମାସ ପରେ ଭେଟିଲି, ସେ କହୁଥିଲେ, ମୋହନ ଭାଇ ତମ କାମ କରିବାରେ ମୁଁ ତ ଲେଖିକିରି ରେକମେଣ୍ଡ କରୁଛି, କିନ୍ତୁ ମୁଁ ଭେଟି ପାରୁନି, କହିପାରୁନି ମୋ ମୁଖ୍ୟମନ୍ତ୍ରୀଙ୍କୁ, ସେ ଭେଟିବା ପାଇଁ ମୋତେ ଅନୁମତି ଦେଉନାହାନ୍ତି। ଏ ଅବସ୍ଥା ଥିବା ପରିପ୍ରେକ୍ଷୀରେ ଅନେକ କାମ ରହିଯାଇଛି, ଯାହା ଚାହୁଁଥିଲେ କାମ କରିବା ପାଇଁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ମହାଶୟ। ଆଜି ସେ କାମକୁ ପୁରା କରିବା ପାଇଁ ଏବଂ ତାକୁ ସଫଳ କରିବା ପାଇଁ ହେଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପରିବାର ନିଷ୍ପତ୍ତି ନେଲେ ଯେ ଯଦି ସରକାରୀ ଦଳରେ ରହିକି କାମ କରାଯାଇ ପାରିବ ନାହିଁ, ସରକାର ପରିବର୍ତ୍ତନ ହେଇଛି ଏବଂ ଯେଉଁ ଦଳର ଶୀର୍ଷ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅଛନ୍ତି, ଡବଲ ଇଞ୍ଜିନର ସରକାର ଅଛି, ଆଉ ଡବଲ ଇଞ୍ଜିନର ସରକାର ଦ୍ୱିଗୁଣା କାମ କରୁଛନ୍ତି ଓଡ଼ିଶାରେ, ଆଉ ହୁଏତ ସେ କାରଣରୁ ଏ ପରିବାର ସାରା ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ନିଷ୍ପତ୍ତି ନେବା ପାଇଁ ମନ ପଡ଼ିଲେ ଆଉ ଆଜି ଆମ ଦଳରେ ଯୋଗଦାନ କଲେ ଏବଂ ଆମେ ତାଙ୍କୁ ଟିକେଟ୍ ଦେଲେ। ଏବଂ ଘଟଣାକ୍ରମରେ ଗତ ଗୋଟିଏ ମାସ ଧରି ଯେଭଳି ଭାବରେ ଏବଂ ଗତ 15 ଦିନ ଧରିକି ଯେଭଳି ଭାବରେ ନିର୍ବାଚନ ପ୍ରଚାରରେ ସମ୍ପୂର୍ଣ୍ଣ ଭାବରେ ମନମୋହନ ଭାଇଙ୍କ ନେତୃତ୍ୱରେ ପୁରା ଭାରତୀୟ ଜନତା ପାର୍ଟିର ପ୍ରଦେଶର ଟିମ୍, ନୂଆପଡ଼ାର ଟିମ୍ ଯେମିତି ତଳକୁ ଓହ୍ଲେଇଲେ, ପଞ୍ଚାୟତକୁ ଗଲେ, ଗାଁକୁ ଗଲେ, ଡୋର ଟୁ ଡୋର କ୍ୟାମ୍ପେନ୍ କଲେ, ଆଉ ଯେଭଳି ଭାବରେ ଆଜି ଉତ୍ସାହ ବଢ଼ିଲା, ପରିବାର ପ୍ରତି ସିମ୍ପାଥି କିଭଳି ଭାବରେ ଥିଲା ଏବଂ ଦଳ ପ୍ରତି ଲୋକଙ୍କର କିଭଳି ଭାବରେ ସମର୍ଥନ ଥିଲା, ସେ କଥା ଆପଣମାନେ ତାର ସତ୍ୟ ପ୍ରମାଣିତ ହେଇସାରିଛି।